ଡହଡହ ଖରାରେ ମୁଣ୍ଡରେ କାଠ ଲଦି ଯାଉଛନ୍ତି ଶ୍ରମିକ। ଦିନ ତମାମ ଝାଳବୁହା ପରିଶ୍ରମ ଆଉ ତାପରେ ହାଣ୍ଡିଶାଳର ଚିନ୍ତା। କାଠ ନେଲେ ରୋଷେଇ ହେବ, ପେଟକୁ ଦାନା ଗଣ୍ଡେ ଯିବ, ତେବେ ଯାଇ ପରଦିନ ମଜୁରୀ ଖଟିବା ପାଇଁ ବଳ ଆସିବ। ଏ ଦୋକାନରୁ ସେ ଦୋକାନ ବୁଲି ଗ୍ୟାସ୍ ନ ମିଳିବାରୁ ଶେଷରେ କାଠ ହିଁ ଭରସା। ଏପଟେ ନାହିଁ ନଥିବା ହଇରାଣ ହେଉଛନ୍ତି ମେସ୍ କରି ରହୁଥିବା ଛାତ୍ରଛାତ୍ରୀ। ପେଟରେ ଭୋକ ଥାଇ ପାଠ କେମିତି ପଢ଼ିବେ? ସିଲିଣ୍ଡର ଖାଲି ହୋଇଯିବା ପରେ ଗ୍ୟାସ୍ ଚୁଲା ବି ଜଳୁନି। ସେପଟେ ଘର ମାଲିକ କାଠ ଚୁଲା ପାଇଁ ଅନୁମତି ବି ଦେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଗାଁ ମୁହାଁ ହଷ୍ଟେଲ ଅନ୍ତେବାସୀ। ଗ୍ୟାସ୍ ଯନ୍ତ୍ରଣା ଅସହ୍ୟ ହେବା ପରେ ଖୋର୍ଦ୍ଧାରେ ଗ୍ୟାସ୍ ସିଲିଣ୍ଡର ରଖି 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ଏସବୁ ଭିତରେ ବାଣିଜ୍ୟିକ ଏଲ୍ପିଜି ବଣ୍ଟନ 70%କୁ ବୃଦ୍ଧି ପ୍ରସ୍ତାବ ଦେଇ ସମସ୍ତ ରାଜ୍ୟକୁ ଚିଠି ଲେଖିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ନୂତନ ବଣ୍ଟନ ନୀତିରେ ଇସ୍ପାତ, ଯାନବାହନ, ବସ୍ତ୍ର, ରଙ୍ଗ, କେମିକାଲ୍ସ ଏବଂ ପ୍ଲାଷ୍ଟିକ୍ ଶିଳ୍ପଗୁଡ଼ିକୁ ପ୍ରାଥମିକତା ଦିଆଯିବ। ଗ୍ୟାସ୍ ସଙ୍କଟ ଭିତରେ ରୋଷେଇ କରିବାରେ ବ୍ୟସ୍ତ ପ୍ରତିମା ମହାନ୍ତି। ଗ୍ୟାସ୍ ସରିବା କିମ୍ବା ବୁକିଂର ଚିନ୍ତା ନାହିଁ, କାରଣ ଘରକୁ ଆସୁଛି ଅସୀମିତ ଗ୍ୟାସ୍। ଏବେ ଗ୍ୟାସ୍ ସିଲିଣ୍ଡର ଅଭାବକୁ ନେଇ ସବୁଠି ହାହାକାର ପରିସ୍ଥିତି ଉପୁଜିଥିବା ବେଳେ ସିଲିଣ୍ଡର ଶେଷ ହେବାର ଭୟ ନାହିଁ। ନୂଆ ସିଲିଣ୍ଡର ପାଇଁ ଅପେକ୍ଷା କରିବାର ଯନ୍ତ୍ରଣା ବି ନାହିଁ, କାରଣ ପ୍ରତିମା ମହାନ୍ତି ହେଉଛନ୍ତି ପିଏନ୍ଜି ଉପଭୋକ୍ତା। ପାଇପ୍ ଯୋଗେ ସିଧାସଳଖ ରୋଷେଇ ଘରକୁ ଆସିଯାଉଛି ଗ୍ୟାସ୍। ବ୍ୟବହାର ଅନୁଯାୟୀ କରୁଛନ୍ତି ବିଲ୍ ପୈଠ। ଏଲ୍ପିଜିର ବିକଳ୍ପ ଭାବରେ ଭୁବନେଶ୍ୱରର ଘରେ ଘରେ ପହଞ୍ଚୁଛି ପିଏନ୍ଜି। ଭୁବନେଶ୍ୱରରେ ପ୍ରାୟ 19,000 ଏବଂ କଟକରେ 9,000 ଉପଭୋକ୍ତା ନେଉଛନ୍ତି ସୁବିଧା। ଦ୍ୱୈତନଗରୀରେ ଏ ସୁବିଧା ଯୋଗାଉଛି ଏ ସେବା। ତେବେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର, ପଟିଆ, ଜାଗମରାଠାରୁ ପାତ୍ରପଡ଼ା, କଳିଙ୍ଗ ବିହାର ଅଞ୍ଚଳରେ ପିଏନ୍ଜି ସଂଯୋଗ ହୋଇଛି। ମାତ୍ର 500 ଟଙ୍କା ଦେଲେ ଜଣେ ଉପଭୋକ୍ତା ନୂଆ ପିଏନ୍ଜି କନେକ୍ସନ ପାଇପାରିବେ। ପ୍ରାୟ 4500 ଟଙ୍କାରେ ସମ୍ପୂର୍ଣ୍ଣ ସଂଯୋଗ ମିଳୁଛି। ଗତ କିଛି ଦିନ ଧରି ଏଲ୍ପିଜି ଗ୍ୟାସ୍କୁ ନେଇକି ବଢ଼ୁଥିବା ସମସ୍ୟାର ବିକଳ୍ପ ପାଇଁ ଅନେକ ପିଏନ୍ଜି କନେକ୍ସନ ପ୍ରତି ଆଗ୍ରହ ଦେଖାଉଥିବା ଗେଲ୍ କର୍ତ୍ତୃପକ୍ଷ କହିଛନ୍ତି। ରାଜ୍ୟପାଳଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ। ଲୋକଭବନରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ତିନିଦିନିଆ ଓଡ଼ିଶା ଗସ୍ତ ଅବସରରେ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ସହିତ ଲୋକଭବନ ପରିସରରେ ଥିବା ଅଟଳ ବନ ପରିଦର୍ଶନ କରିଛନ୍ତି ସ୍ଥଳସେନା ମୁଖ୍ୟ। ଆଜି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଭୁବନେଶ୍ୱରରେ ଓହ୍ଲାଇବା ପରେ କଡ଼ା ସୁରକ୍ଷା ବଳରେ 120 ବାଟାଲିୟନରେ ପହଞ୍ଚିଥିଲେ ବା 120 ବାଟାଲିୟନରେ ପହଞ୍ଚିଥିଲେ। ଆଜି ବାଟାଲିୟନରେ ରାତ୍ରି ରହଣିର କାର୍ଯ୍ୟକ୍ରମ। ଆସନ୍ତାକାଲି ପୁରୀ, ଗୋପାଳପୁରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରୀ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳପୁର ଯିବେ। ଆର୍ମି ଏୟାର ଡିଫେନ୍ସ କଲେଜ ଯାଇ ସେଠାରେ ସେନା ତାଲିମ ବ୍ୟବସ୍ଥାର ସମୀକ୍ଷା କରିବେ। ସେନା ଅଧିକାରୀ ଏବଂ ଅବସରପ୍ରାପ୍ତ ସୈନିକଙ୍କ ସହିତ ଆଲୋଚନା କରିବେ। ଫିଲ୍ଡ ଫାୟାରିଂ ରେଞ୍ଜରେ ଲାଇଭ୍ ଫାୟାରିଂ ପ୍ରଦର୍ଶନ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 3 ଦଶନ୍ଧିର ତିକ୍ତତା, ସାପ ନେଉଳର ସମ୍ପର୍କ। ଜଣଙ୍କର ଛାଇ ପଡ଼ିଲେ ଅନ୍ୟ ଜଣଙ୍କର ନାହିଁ ଡିଏଁ। ହେଲେ ଇଏ ପରା ରାଜନୀତି ସବୁ ନୀତି ଆଦର୍ଶକୁ ସମାଧି ଦେବାର କ୍ଷମତା ରଖିଛି। ଠିକ୍ ଯେମିତି ଏବେ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ପରେ ବିଜେଡି କଂଗ୍ରେସର ସମ୍ପର୍କ ଗଢ଼ି ଉଠିଛି। ଆଉ ଲୁଚା ଛପା କି ଗୁପ୍ତ ବୈଠକରେ ସୀମିତ ନାହାନ୍ତି ଉଭୟ ଦଳ। ବିଧାନସଭାରେ ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ଏକ ମନ ଏକ ସ୍ୱରରେ ବିରୋଧ କରୁଛନ୍ତି କଂଗ୍ରେସ ଏବଂ ବିଜେଡି। କେତେବେଳେ କାନ୍ଧକୁ କାନ୍ଧ ମିଳାଇ କୋକାଇ ଉଠାଉଛନ୍ତି ତ ପୁଣି କେତେବେଳେ ସମାନ ପୋଷାକ ପିନ୍ଧି ଶାସକ ଦଳକୁ ଆକ୍ତାମାକ୍ତା କରୁଛନ୍ତି। ଗୃହ ଭିତରେ ଆହୁରି ନିକଟତର ହୋଇଛନ୍ତି ଏହି ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ। ରାଜ୍ୟସଭା ନିର୍ବାଚନରେ ନୀତି, ନୈତିକତା ଏବଂ ଓଡ଼ିଶାର ସ୍ୱାର୍ଥକୁ ଆଳ କରି ସମ୍ପର୍କ ଗଢ଼ିଥିଲେ ନବୀନ ଏବଂ ଭକ୍ତ। ଲାଗୁଥିଲା ଏ ସମ୍ପର୍କ ବେଶୀ ଦିନ ତିଷ୍ଠିବନି, କାରଣ ଏ ସମ୍ପର୍କକୁ ବିରୋଧ କରିଥିଲେ ଉଭୟ ଦଳର କିଛି ବିଧାୟକ। ହେଲେ ସମ୍ପର୍କରେ ବାଧା ଦେଉଥିବା ବିଧାୟକଙ୍କୁ ନିଲମ୍ବିତ କରି ଉଭୟ ଦଳର ମୁଖିଆ ସଂକେତ ଦେଇଛନ୍ତି, ଏ ଦୋସ୍ତି ହମ୍ ନେହିଁ ଛୋଡ଼େଙ୍ଗେ। ରାଜ୍ୟସଭା ନିର୍ବାଚନ ପରେ ଜଗତସିଂହପୁରଠାରେ ସବୁଠୁ ବଡ଼ ଆହ୍ୱାନର ସାମ୍ନା କଲାଣି ବିଜେଡି। ଦଳରେ ଥିଲେ ମଧ୍ୟ ସଂଗଠନ ସାଥିରେ ନାହାନ୍ତି ନେତା। ବିଜେଡି କ୍ୟାମ୍ପରେ କାହା ସହିତ କାହାର ମନ ମିଶୁନି। ନଚେତ୍ କ୍ରସ୍ ଭୋଟିଂ ପାଇଁ ରମାକାନ୍ତଙ୍କୁ ନେଇ ହୋଇଥିବା ପ୍ରତିବାଦ କେବଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସୀମିତ ରହିନଥାନ୍ତା। ଏହାରି ଭିତରେ ନିଲମ୍ବିତ ରମାକାନ୍ତ ବିଜେପି ମୁହାଁ ହେଉଥିବା ବେଳେ ତିର୍ତ୍ତୋଲ ରାଜନୀତିକ ଗଣିତ ଓଲଟପାଲଟ ହେବାର ସମ୍ଭାବନା ରହିଛି। କେବଳ ତିର୍ତ୍ତୋଲ ନୁହେଁ, ଜଗତସିଂହପୁର ବିଜେଡି ରାଜନୀତିକୁ ଅସ୍ଥିର କରିଛି ନେତାଙ୍କର ମୁଡ୍ ମିଜାଜ। 24 ନିର୍ବାଚନରେ କଂଗ୍ରେସ ଛାଡ଼ି ପାରାଦୀପରେ ବିଜେଡି ପ୍ରାର୍ଥୀ ଗୀତାଞ୍ଜଳିଙ୍କ ପାଇଁ ପ୍ରଚାର କରୁଥିବା ବାପି ସର୍ଖେଲ ଏବେ ସମାନ୍ତରାଳ ସଂଗଠନ ଜରିଆରେ ଆଗକୁ ବଢ଼ୁଛନ୍ତି। ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଭୁବନେଶ୍ୱରରେ ଅଧିକ, ନିର୍ବାଚନ ମଣ୍ଡଳୀରେ କମ୍ ସମୟ କାଟୁଛନ୍ତି। ସେହିଭଳି ଜଗତସିଂହପୁର ଆସନରେ ବିଜେପିକୁ ଚେକ୍ ଦେବାକୁ ହାତ ମିଳାଇଥିଲେ ପ୍ରଶାନ୍ତ ଏବଂ ଚିରଞ୍ଜୀବ। ହେଲେ ନିର୍ବାଚନ ପରାଜୟ ପରେ ପ୍ରଶାନ୍ତ ସଂଗଠନରେ ସେତେଟା ସକ୍ରିୟ ନାହାନ୍ତି। ଚିରଞ୍ଜୀବ ବିଜେଡି ଶିବିରରୁ କରଛଡ଼ା ଦେବା ଆରମ୍ଭ କରିଛନ୍ତି। କେବଳ ବାଲିକୁଦା ଏରସମାର ବିଧାୟକ ଥିବାରୁ ବିଜେଡି ନିଜର ଉପସ୍ଥିତି ଜାହିର କରିବାରେ ସକ୍ଷମ ହୋଇଛି।
ରାଜ୍ୟର ସମସ୍ତ ବିଦ୍ୟୁତ୍ ବିତରକ କମ୍ପାନୀ କରୁଥିବା ଖର୍ଚ୍ଚର ସିଏଜି ଅଡିଟ୍ କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଏହାଦ୍ୱାରା ସମ୍ପୃକ୍ତ କମ୍ପାନୀମାନଙ୍କର କାର୍ଯ୍ୟକାରିତା ଏବଂ ଆର୍ଥିକ ପରିଚାଳନା କ୍ଷେତ୍ରରେ ଉତ୍ତରଦାୟିତ୍ୱ ବୃଦ୍ଧି ପାଇବ ବୋଲି ଆଶା ରଖାଯାଇଛି। ଦୀର୍ଘ 25 ବର୍ଷ ପରେ ସିଏଜି ଅଡିଟ୍ ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଶକ୍ତି ସମୀକ୍ଷକ। ଏଥିସହିତ ତିନିଟି ଦିଗରେ ସିଏଜି ଗୁରୁତ୍ୱ ଦେବା ଉଚିତ ବୋଲି ମତ ରଖିଛନ୍ତି। ପ୍ରଥମତଃ, ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କର ପାୱାର ପରଚେଜ୍ କଷ୍ଟ ବା ଶକ୍ତି କ୍ରୟର ଖର୍ଚ୍ଚ। ଏଥିପାଇଁ ଉପଭୋକ୍ତା ଯେଉଁ 70% ଅର୍ଥ ଦେଉଛନ୍ତି ତାହା ଆଧାରରେ, ଆକଳନ ଆଧାରରେ, କିନ୍ତୁ ବାସ୍ତବରେ ଉପଭୋକ୍ତା କେତେ ଟଙ୍କା ଦେବା କଥା ତାହା ସିଏଜି ଅନୁଧ୍ୟାନ କରନ୍ତୁ ବୋଲି ଦାବି ରଖିଛନ୍ତି ଶକ୍ତି ସମୀକ୍ଷକ। ଅନ୍ୟପଟେ ଦୀର୍ଘ ସମୟ ଧରି ବିଦ୍ୟୁତ୍ କାଟ ଖରାଦିନେ ଜୀବନ ଦୁର୍ବିସହ କରିଦେଉଛି। ତେଣୁ ବିଦ୍ୟୁତ୍ ବିତରକ କମ୍ପାନୀମାନେ କେତେ ରିଲାଏବିଲିଟି ବା ବିଶ୍ୱସନୀୟତା ହାସଲ କରିଛନ୍ତି ଏବଂ କେଉଁ ତଥ୍ୟ ଦେଖାଉଛନ୍ତି ତାହା ଠିକ୍ ନା ଭୁଲ, ସିଏଜି ଏ ଦିଗରେ ଧ୍ୟାନ ଦେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଇସ୍ରାଏଲର ପରମାଣୁ ସହର ଡିମୋନାରେ ଇରାନର ଭୟଙ୍କର ବିସ୍ଫୋରଣ। ଇସ୍ରାଏଲର ପରମାଣୁ ଗବେଷଣା କେନ୍ଦ୍ର ପାଇଁ ଜଣାଶୁଣା ଡିମୋନା ସହର ନିକଟରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏହି ଘଟଣାର ପାଲଟା ଜବାବରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଇରାନ ମଧ୍ୟରେ ଥିବା ପ୍ରମୁଖ କ୍ଷେପଣାସ୍ତ୍ର ଘାଟିଗୁଡ଼ିକୁ ଟାର୍ଗେଟ କରି ଜୋରଦାର ଆକ୍ରମଣ କରିଛି। ଇରାନର ନୌସେନା କମାଣ୍ଡରଙ୍କ ମୃତ୍ୟୁ ପରେ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଏବେ ସିଧାସଳଖ ପରମାଣୁ ଏବଂ ରଣନୈତିକ ପ୍ରତିଷ୍ଠାନଗୁଡ଼ିକ ଉପରକୁ ଆକ୍ରମଣ ପର୍ଯ୍ୟନ୍ତ ପହଞ୍ଚିଛି, ଯାହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଡିମୋନା ନିକଟରେ ହୋଇଥିବା ଏହି ବିସ୍ଫୋରଣ ଇରାନ ପକ୍ଷରୁ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ହୋଇଥିବା ସନ୍ଦେହ କରାଯାଉଛି। ଏହାର କିଛି ସମୟ ପରେ ଇସ୍ରାଏଲର ଯୁଦ୍ଧ ବିମାନଗୁଡ଼ିକ ଇରାନର ଆଭ୍ୟନ୍ତରୀଣ ସୀମାରେ ଥିବା କ୍ଷେପଣାସ୍ତ୍ର ଉତ୍କ୍ଷେପଣ କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦେଇଛନ୍ତି। ଇସ୍ରାଏଲ ଉପରେ ଇରାନ 83 ଥର କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏହି କ୍ଷେପଣାସ୍ତ୍ର ଉପରେ ଲେଖାଯାଇଥିଲା "ଭାରତକୁ ଧନ୍ୟବାଦ"। ଇରାନ ପ୍ରତି ଏକତା ଦେଖାଇଥିବା ଦେଶଙ୍କୁ ଏଥିରେ ଧନ୍ୟବାଦ ଜଣାଇ ବାର୍ତ୍ତା ଦିଆଯାଇଛି। ଲେଖାଯାଇଛି, "ଭାରତର ଲୋକଙ୍କୁ ଧନ୍ୟବାଦ"। ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ ସ୍ପେନ୍, ପାକିସ୍ତାନ ଏବଂ ଜର୍ମାନୀର ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛି ଇରାନ। ତେବେ ଆଇଆର୍ଜିସି କହିଛି, ଶୁକ୍ରବାର ଇସ୍ରାଏଲ ଉପରେ 83ତମ ଆକ୍ରମଣ କରାଯାଇଛି। ଏଥିରେ ଇସ୍ରାଏଲର ବିଭିନ୍ନ ସ୍ଥାନ ସହିତ ଉପସାଗରରେ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରି ଦୀର୍ଘ ଏବଂ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଛଡ଼ାଯାଇଥିଲା। ଏଥିରେ ଆମେରିକୀୟ ସେନା ଦ୍ୱାରା ବ୍ୟବହୃତ ସ୍ଥାନଗୁଡ଼ିକ ମଧ୍ୟ ସାମିଲ ଥିବା ଇରାନ ପକ୍ଷରୁ କୁହାଯାଇଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଇରାନ ଯୁଦ୍ଧ, ହରମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ଅସ୍ଥିରତା ବିଶ୍ୱ ଶକ୍ତି ବଜାରର ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିବା ବେଳେ ଏହାର ସର୍ବାଧିକ ଫାଇଦା ରୁଷକୁ ମିଳିଥିବା ଦେଖାଯାଉଛି। ଉପସାଗରୀୟ ଦେଶଗୁଡ଼ିକରୁ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଫଳରେ ଭାରତୀୟ ତୈଳ ବିଶୋଧନାଗାର ପୁଣି ଥରେ ରୁଷୀୟ ଅଶୋଧିତ ତୈଳ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛନ୍ତି, ଯାହାଫଳରେ 2026 ମାର୍ଚ୍ଚ ମାସରେ ଭାରତର ରୁଷୀୟ ତୈଳ ଆମଦାନୀ ପ୍ରାୟ 2 ନିୟୁତ ବ୍ୟାରେଲର ସର୍ବକାଳୀନ ସର୍ବାଧିକ ସୀମାରେ ବା ସ୍ତରରେ ପହଞ୍ଚିଛି। ଅନ୍ୟପଟେ ରୁଷୀୟ ତୈଳ କମ୍ପାନୀ ବନ୍ଦ କରିବା ପାଇଁ ଆମେରିକାର ପ୍ରୟାସ ବିଫଳ ହେବା ସହିତ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବ୍ୟାରେଲ ପିଛା $104 ଅତିକ୍ରମ କରିଥିବାରୁ ମସ୍କୋ ଏବେ ଦୈନିକ 150 ମିଲିୟନ ଡଲାରରୁ ଅଧିକ ଅତିରିକ୍ତ ରାଜସ୍ୱ ପାଇଁ ନିଜର ଜାତୀୟ ସମ୍ପତ୍ତି ପାଣ୍ଠିକୁ ସୁଦୃଢ଼ କରିବାରେ ଲାଗିଛି, ଯାହା ପୁଟିନଙ୍କୁ ୟୁକ୍ରେନ୍ ବିଜୟ ପାଇଁ ଆବଶ୍ୟକ ଆର୍ଥିକ ଶକ୍ତି ଯୋଗାଇଛି। ଭାରତ ଚଳିତ ମାସରେ ପ୍ରାୟ 60 ନିୟୁତ ବ୍ୟାରେଲ ତେଲ ଆମଦାନୀ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଚୀନ୍ ମଧ୍ୟ ରୁଷ ଏବଂ ଇରାନଠାରୁ ଶସ୍ତାରେ ତେଲ କିଣି ନିଜର ଭଣ୍ଡାର ପୂର୍ଣ୍ଣ କରିବାରେ ଲାଗିଛି। ବିବାହିତ ବ୍ୟକ୍ତିଙ୍କର ଲିଭ୍ ଇନ୍ ସମ୍ପର୍କ ଅପରାଧ ନୁହେଁ। ଜଣେ ବିବାହିତ ବ୍ୟକ୍ତି ଜଣେ ବୟସ୍କା ମହିଳାଙ୍କ ସହିତ ସମ୍ମତିକ୍ରମେ ଲିଭ୍ ଇନ୍ ସମ୍ପର୍କରେ ରହିବା କୌଣସି ଅପରାଧ ନୁହେଁ ବୋଲି ଆଲାହାବାଦ ହାଇକୋର୍ଟ ଏକ ନିଷ୍ପତ୍ତିରେ ସ୍ପଷ୍ଟ କରିଛନ୍ତି। ବିଚାରପତି ଜେ ଜେ ମୁନିର ଏବଂ ବିଚାରପତି ତରୁଣ ସକ୍ସେନାଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ କହିଛନ୍ତି, ସାମାଜିକ ନୈତିକତା କେବେ ହେଲେ ନାଗରିକଙ୍କର ସାମ୍ବିଧାନିକ ଅଧିକାରକୁ ସୁରକ୍ଷା ଦେବା କ୍ଷେତ୍ରରେ କୋର୍ଟଙ୍କର କର୍ତ୍ତବ୍ୟକୁ ବାଧା ଦେଇପାରିବ ନାହିଁ। ଜଣେ 18 ବର୍ଷୀୟା ଯୁବତୀ ନିଜ ପରିବାରଠାରୁ ଜୀବନ ପ୍ରତି ବିପଦ ଥିବା ଏବଂ ଅନର କିଲିଂର ଭୟ ଥିବା ଦର୍ଶାଇ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ସତ୍ତ୍ୱେ ଶାହଜାହାନପୁର ଏସ୍ପିଙ୍କର ନିଷ୍କ୍ରିୟତା ଉପରେ କୋର୍ଟ ଅସନ୍ତୋଷ ପ୍ରକାଶ କରି ଏକାଠି ରହୁଥିବା ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ପୋଲିସର ପ୍ରାଥମିକ ଦାୟିତ୍ୱ ବୋଲି କହିଛନ୍ତି। ଏଥିସହିତ ଜଣେ ନାଗରିକ ବିବାହିତ ହୁଅନ୍ତୁ ବା ଅବିବାହିତ, ସମ୍ବିଧାନର ଧାରା 21 ଅନୁଯାୟୀ ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ସମସ୍ତଙ୍କ ପାଇଁ ସମାନ। କେବଳ ବିବାହ କରିନାହାନ୍ତି ବୋଲି ସେମାନଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ।